ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଦେଖିବା ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ପଣସ, ବି ଟଗର, ସି କଦଳୀ and option D tomato. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ପଣସ ଗଛରେ, ଯାହାକି ଫୁଲ ହୁଏ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଚୀନ, ବି ପାକିସ୍ତାନ, ସି ଶ୍ରୀଲଙ୍କା, ଡି ଭୁଟାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଶ୍ରୀଲଙ୍କାର ଜାତୀୟ ପକ୍ଷୀ ହେଉଛି କୁକୁଡ଼ା। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ଫଳ ପାଚିଲେ ନାମ ବଦଳିଯାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ କଦଳୀ, ବି ଆମ୍ବ, ସି ପଣସ ଆଣ୍ଡ ଅପସନ୍ ଡି ଆମର ରହୁଛି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ନଡ଼ିଆ, ଯାହାକି ଆମେ ଯେତେବେଳେ ତାକୁ ସେ କ'ଣ ହେଇଥାଏ, ପାଚି ନଥାଏ ବା ଯେତେବେଳେ କଞ୍ଚା ଥାଏ, ତାକୁ ଆମେ ପଇଡ଼ କହିଥାନ୍ତି, ଯାହାକି ପାଚି ସାରିଲା ପରେ ତା ନାମ ନଡ଼ିଆ ହେଇଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ପ୍ରଜାପତି କେଉଁ ଅଙ୍ଗରେ ସ୍ୱାଦ ଜାଣେ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ପାଦ, ବି ନାକ, ସି ଜିଭ ଆଣ୍ଡ ଅପସନ୍ ଡି ଆଖି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ପାଦ, ଯାହାକି ପ୍ରଜାପତି ଯେକୌଣସି ବି ଗନ୍ଧ ଜାଣେ ବା ସୁଗନ୍ଧ ଜାଣେ, ପାଦରେ ହିଁ ଜାଣିଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ଜୀବର 9ଟି ମୁଣ୍ଡ ଅଛି? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଜିଆ, ବି ହାଇଡ୍ରା, ସି ଜୋକ and option D jellyfish. So friends, ଏହା ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହାଇଡ୍ରାରେ ଆମର କେତୋଟି ମୁଣ୍ଡ ରହିଥାଏ? 9ଟି ମୁଣ୍ଡ ରହିଥାଏ। ସୋ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଗକୁ ମଧ୍ୟ ଅଛି, ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରେ କଉଡ଼ି ଥାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ଓଟ, ବି କେଙ୍କଟ, ସି ସାପ ଆଣ୍ଡ ଅପସନ୍ ଡି ମୟୂର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କେଙ୍କଟ, ଯାହାକି ତାର ମୁଣ୍ଡରେ କଉଡ଼ି ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାର ଉତ୍ତର ଜାଣିଥାନ୍ତି, ମୁଁ କ୍ୱେଶ୍ଚନ୍ର ଯେଉଁ 5 ସେକେଣ୍ଡ ଛାଡ଼ୁଛି ତା ମଧ୍ୟରେ ଆପଣ କମେଣ୍ଟରେ ଆମକୁ ଉତ୍ତର ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ପକ୍ଷୀ ପାଣି ଭିତରେ ପହଁରିପାରେ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ହଂସ, ବି ବଗ, C dipper and option D Mayur. So friends, ଏହାର ସଠିକ୍ ଉତ୍ତରଟି ରହିଯାଉଛି ଅପସନ୍ ସି ଡିପର, ଯିଏକି ପାଣି ଭିତରେ ପହଁରି ପାରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ବି ରାଫ୍ଲେସିଆ, ସି ନୀଲକୁରଞ୍ଜି, ଡି ଶେଫାଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଯାଉଛି ଅପସନ୍ ଡି ରାଫ୍ଲେସିଆ, ଯାହାକି କ'ଣ ରହିଥାଏ ଆଉ ଦୁନିଆର ସବୁଠାରୁ ବଡ଼ ଫୁଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ଫଳ ଖାଇଲେ ହାର୍ଟ ସଫା ରହେ? ଅପସନ୍ ଏ କଦଳୀ, ଡି ଆମ୍ବ, ସି ସେଓ ଆଣ୍ଡ ଅପସନ୍ ଡି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସେଓ। ସାଧାରଣତଃ ସେଓ ଆମେ ଖାଇଲେ ଆମର ହାର୍ଟ ସଫା ରହିଥାଏ, ପ୍ୟୁରିଫାଏ ମଧ୍ୟ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ରିଜନ୍ ରହୁଛି କି ଆମେ ଯେଉଁ ସେଓ ଖାଉଛନ୍ତି, ତା ଚୋପା ଯେଉଁ ଛଡ଼ାଉଛନ୍ତି, ସେଥିପାଇଁ ଚୋପା ଛଡ଼େଇକି ଖାଇଲେ ତାର କ'ଣ ଭିଟାମିନ୍ ଏ ଥାଏ ଚୋପାର, ସାଧାରଣତଃ ତା ବାହାରି ଯାଇଥାଏ। ସେଥିପାଇଁ ଆମେ ଚୋପା ସହିତ ଖାଇଲେ ମଧ୍ୟ ଆହୁରି ଆମକୁ ମଧ୍ୟ କ'ଣ ରହିଥାଏ, ବହୁତ ଆମକୁ ପ୍ରଫିଟ୍ ହୋଇଥାଏ ଆମ ହାର୍ଟ ପ୍ରତି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ମୋର ପ୍ରଶ୍ନଟି ରହୁଛି କେଉଁ ଜୀବ ପାଣି ପିଏ ନାହିଁ? ଅପସନ୍ ଏ ସାପ, ବି ଓଟ, ସି ଝିଟପିଟ, ଡି ବେଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।